ବାଲେଶ୍ୱର ପୋଲିସ ସରକାରୀ ବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଙ୍କଜ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଭଲ ମଣିଷ ହେବା ପାଇଁ ଆହ୍ୱାନ ଦେଇଥିଲେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ନିଜକୁ ଜଣେ ଭଲ ମଣିଷ କରି ଦେଶର ସୁନାଗରିକ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆମେ ପାଠ ପଢୁଛେ, ଭଲ ପାଠ ପଢିବା, ଭଲ ମାର୍କସ ରଖିବା, ଏଜୁକେଟେଡ ହେବା, ତାକି ଆମେ କୌଣସି ପ୍ରକାର ଗୋଟେ ପ୍ରପର ପ୍ରଫେସନାଲ ଜବକୁ ଆମେ ପିକଅପ୍ କରିପାରିବା, ତାକି ଆମେ କ'ଣ ହବା, ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିବା, ରାଇଟ୍? କିନ୍ତୁ ଏଇ ସବୁ କିଛି ଗୋଟେ ସାଇଡ୍, ଆମେ ଡକ୍ଟର ହେଇପାରିବା, ଇଞ୍ଜିନିୟର ହେଇପାରିବା, ଟିଚର ହେଇପାରିବା, ପୋଲିସ ହେଇପାରିବା, ଏୟାରଫୋର୍ସ ପାଇଲଟ ହେଇପାରିବା, ଆମର ଏମ୍ କିଛି ବି ହେଇପାରିବ। କିନ୍ତୁ ସବୁଠୁ ଅଧିକା ଗୋଟେ ଜିନିଷ ହବାର ଆବଶ୍ୟକତା ଅଛି। କ'ଣ? ଗୋଟେ ଭଲ ମଣିଷ। ପ୍ରଥମେ ଗୋଟେ ଭଲ ମଣିଷ। ହ୍ୟୁମାନିଟିକୁ ଆଗ ଆମେ ଆଗକୁ ନେଇକି ଚାଲିବା। କେମିତି ଆମେ ଆଜ୍ ଏ କମ୍ୟୁନିଟି ଗ୍ରୋ କରିପାରିବା, ଆମେ ସମସ୍ତେ ମିଳିମିଶିକି ଗ୍ରୋ କରିପାରିବା, କେମିତି ଆମେ ଆଗକୁ ବଢ଼ିପାରିବା, କେମିତି ଆମେ ଆମ ସାଇଡ୍ ବାଲାକୁ ତଳକୁ ଖିଞ୍ଚିବା ନାହିଁ, ମିଶିକି ଏକା ସାଙ୍ଗେ କେମିତି ଉପରକୁ ଚଢ଼ିପାରିବା, ସେଇ ଡାଇରେକ୍ସନଟା ରହିବା ଅଛି। ଯେତେବେଳେ ଆମେ ସେଇଟା କରିବାନି, ସେତେବେଳେ ଆମେ ଗୋଟେ ସକ୍ସେସଫୁଲ ସୋସାଇଟି କେବେ ବି ହେଇପାରିବାନି। ନହେଲେ ସମସ୍ତେ ଏକ ଦୁସରାକୁ ପଛକୁ ଟାଣୁଥିବେ, ଟାଣୁଥିବେ କି ନାହିଁ? ଆମେ କେମିତି ଭଲ ମଣିଷ ହେଇପାରିବା, ସେଇଟା ଆମର ସର୍ବପ୍ରଥମ ଟାର୍ଗେଟ ହେବାର ଆବଶ୍ୟକତା ଅଛି। ଷ୍ଟୁଡେଣ୍ଟସ୍ ମାନେ କ'ଣ? ସେମାନେ ଆକ୍ଚୁଆଲି ଗୋଟେ ଗୋଟେ ଦୀପ। ଯେମିତି ଗୋଟେ ଦୀପ ଲଗେଇଲେ କ'ଣ ହବ? ଆଲୋକ ପ୍ରଦାନ ହବ, it would be illuminated. ଗୋଟେ ଏକଦମ ଅନ୍ଧାର ରୁମ୍ ଥାଉ, ଗୋଟେ ଦୀପ ବି ଏନଫ୍ ଅଛି ଲାଇଟ୍ ଦେବା ପାଇଁ। ସେମିତି ହିଁ ଆମର ଟିଚର୍ସ ମାନଙ୍କ ରେସ୍ପନ୍ସିବିଲିଟି ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ଗୋଟେ ଭାସ୍ ଭଳିଆ ଫିଲ୍ କରିବା ଜାଗାରେ ଗୋଟେ ଗୋଟେ ଦୀପ ଭଳିଆ ଆମେ ତାକୁ ଆଲୋକିତ କରିବା, ତାକି ଫ୍ୟୁଚରରେ ଯାଇକି ସେଇ ଗୋଟେ ଦୀପ ଆଉ 100ଟି ଦୀପକୁ ଆଲୋକିତ କରିପାରିବ। ଦେନ୍ ଆଜ୍ ଏ କମ୍ୟୁନିଟି ଆମେ ଗ୍ରୋ କରିପାରିବା।
ମୁଖ୍ୟ ବକ୍ତା ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଭଲ ମଣିଷ ଏବଂ ଜିଲ୍ଲା, ରାଜ୍ୟ ଓ ଦେଶର ନାଁ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସରକାରଙ୍କର ଯେଉଁ ମୋ ସ୍କୁଲ ଅଭିଯାନ ଚାଲିଛି, ଯାହାଦ୍ୱାରା ସରକାର ଚାହୁଁଛନ୍ତି ଯେ ଆଲୁମିନି ଆସୋସିଏସନ ସ୍କୁଲକୁ ଆସୁ ଏବଂ ସ୍କୁଲର ଦାୟିତ୍ୱ ନେଉ। କେବଳ ଫାଇନାନ୍ସିଆଲ ନୁହେଁ, ଗୋଟେ ମୋରାଲ ସପୋର୍ଟ ବି ସ୍କୁଲକୁ ଦେବାର ଆବଶ୍ୟକ ଅଛି। ଗୋଟେ ଷ୍ଟ୍ରେଙ୍ଗଥ ହିସାବରେ ସ୍କୁଲକୁ ଛିଡ଼ା ହେବାର ଆବଶ୍ୟକ ଅଛି। ସେ କାର୍ଯ୍ୟକ୍ରମ ତା ଫଳରେ ସଫଳ ହେଇପାରିବ। ଆପାର୍ଥାଇଡ ମୁଭମେଣ୍ଟ ତଥା ନୋବେଲ ପିସ୍ ପ୍ରାଇଜ ବିଜେତା ନେଲସନ ମଣ୍ଡେଲା ଗୋଟେ କଥା କହିଥିଲେ ଯେ "Education is the most powerful weapon through which you can transform the world." କେବଳ ଶିକ୍ଷା ଦ୍ୱାରା ଆପଣ ପରିବର୍ତ୍ତନ ଆଣିପାରିବେ। ଯଦି ସମାଜ ସମସ୍ତେ ଶିକ୍ଷିତ ହେଇପାରିବେ, ତ ସମାଜର 60ରୁ 70 ଭାଗ ସବୁ ଅସୁବିଧା ଦୂର ହେଇପାରିବ। ଆମେ ପାଠ ଦ୍ୱାରା ସମାଜର ବିଭିନ୍ନ ପ୍ରକାର ଅସୁବିଧାକୁ ଆମେ ଆଡ୍ରେସ୍ କରିପାରିବା। ଆମେ ଭଲ ଡକ୍ଟର ହେଇପାରିବା, ଭଲ ଟିଚର ହେଇପାରିବା, ଜଣେ ସଫଳ ଚାଷୀ ହେଇପାରିବା, ଜଣେ ବୈଜ୍ଞାନିକ ହେଇପାରିବା। ତ ଆଜି ଏଜୁକେସନାଲ ଲେଭେଲକୁ ଅନ୍ୟ ଲେଭେଲକୁ ପଳେଇଛି। କେବଳ ଆଇଏଏସ୍, ଆଇପିଏସ୍, ଡକ୍ଟର ଭିତରେ ସୀମିତ ନାହିଁ। ଯେଉଁ ପିଲା ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ସେ ଆଗକୁ ନେଇଯିବାର ସ୍କୋପ ଆଜି ତିଆରି ହେଇଛି। ଆଜି ଯେଉଁ ପ୍ରକାର ଦିଗରେ ଆଜି ସାରା ପୃଥିବୀ ଯାଉଛି, ପ୍ରତ୍ୟେକ ଫିଲ୍ଡରେ ଆଜି ରିସର୍ଚ୍ଚର ଆବଶ୍ୟକ ଅଛି, ପ୍ରତ୍ୟେକ ଫିଲ୍ଡରେ ଏକ୍ସେଲେନ୍ସର ଆବଶ୍ୟକ ଅଛି।
ଦୈନିକ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ପରିଚାଳନା ମୁଖ୍ୟ ମଧୁସୂଦନ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ, ଓଷ୍ଟାର ସଭାପତି ବାଦଲ ଚନ୍ଦ୍ର ପାତ୍ର, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ କୁମାର ରାଉତ ଓ ଏସ୍ଏମ୍ସିର ସଭାପତି ଶଙ୍କର୍ଷଣ ମହାନ୍ତି ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।